ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଚଳିତ ବର୍ଷ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ୧୦୦୦ ଟପିଛି। କେରଳ, କର୍ଣ୍ଣାଟକ, ଦିଲ୍ଲୀ ଭଳି କିଛି ଅଞ୍ଚଳରେ ଅଧିକ ମାତ୍ରାରେ କରୋନା ବ୍ୟାପୁଛି। ଯଦିଓ ସେଭଳି କିଛି ବଡ଼ ବିପଦ ଆଶଙ୍କା ନାହିଁ, ତେବେ ଲୋକମାନେ ସତର୍କ ରହିବା ସହିତ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ପରାମର୍ଶ ଜାରି କରାଯାଇଛି।
୧୦୦୦ଟପିଲା କରୋନା ମାମଲା। ମାତ୍ର ଅଳ୍ପ ଦିନ ଭିତରେ ୭୫୨ ମାମଲା ଚିହ୍ନଟ ହେଲାଣି। ସେ ମଧ୍ୟରୁ କେରଳରେ ୪୩୦ ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ୨୦୯, ଦିଲ୍ଲୀରେ ୧୦୪, ଗୁଜରାଟରେ ୮୩, କର୍ଣ୍ଣାଟକରେ ୪୭ ମାମଲା ଚିହ୍ନଟ ହୋଇଛି। ସେହିପରି ମହାରାଷ୍ଟ୍ରରେ ୪ ଜଣ, କେରଳରୁ ୨ ଜଣ ଏବଂ କର୍ଣ୍ଣାଟକରେ ଜଣେ କୋଭିଡ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଶ୍ୱସ୍ତିର ବିଷୟ ହେଉଛି ଯେ ୩୦୫ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସ୍ଥିତି ଦେଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିବା ଲାଗି ପରାମର୍ଶ ଦେଇଛି। ଆସନ୍ତା ୨୮ ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଅଂଶଗ୍ରହଣ କରିବେ। ଟିକାକରଣ, ନୂଆ ଭ୍ୟାରିଆଣ୍ଟ, ମେଡିକାଲ ଭିତ୍ତିଭୂମିର ପ୍ରସ୍ତୁତି ନେଇ ଏଥିରେ ଆଲୋଚନା କରାଯିବ। ସେପଟେ ଦିଲ୍ଲୀ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ହସ୍ପିଟାଲଗୁଡ଼ିକୁ ଆବଶ୍ୟକ ପରିମାଣର RT-PCR kit ରଖିବାକୁ କୁହାଯାଇଥିବା ବେଳେ ହସ୍ପିଟାଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
एडवाइजरी हमारी सेम है। हमने तो एक प्रिकॉशन के लिए हॉस्पिटलों को तैयार रहने के लिए कहा ही कहा है और मैं फिर कहूंगा, वो एडवाइजरी हमने दी थी कि फॉर जस्ट प्रिकॉशन, कोई बुजुर्ग कोई ऐसी चीजों में बीमार में आता है तो उसके लिए उसको एक सुविधा मिल पाए। लेकिन जो वेरिएंट के दिशा और दिशा दिखती है, उससे कहीं भी कुछ भी घबराने के विषय नहीं है। दिल्ली की जनता इसके ऊपर बिल्कुल भी चिंता ना करे, बिल्कुल घबराने की कोई विषय नहीं है।
ଦେଶରେ କୋଭିଡ ଭୂତାଣୁର ଦୁଇଟି ନୂଆ ପ୍ରଜାତିର ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ତାହା ହେଉଛି NB.1.8.1 ଏବଂ LF.7। ଏହା ଦ୍ରୁତ ସଂକ୍ରମଣଶୀଳ ହେଲେ ବି ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ତେବେ ଲକ୍ଷଣ ଦେଖାଦେଲେ ମାସ୍କ ପିନ୍ଧିବା ସହିତ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି।
अगर ज़रूरत पड़ती है और अगर मान लीजिए कि सिवियरिटी होती है, उस समय पे दो चीज़ें होती हैं कि क्या पुरानी वैक्सीन काम करेगी उस सिवियरिटी को कम करने के लिए, या कि हमें कोई नए वेरिएंट अगर ऐसा आया, भगवान ना करे कभी ऐसी सिचुएशन हो कि कोई नया वेरिएंट आ जाए, तो हमारे पास वो भी एबिलिटी है कि हम नई वैक्सीन बहुत ही जल्दी तैयार कर सकते हैं। अब हमारे पास कुछ ऐसे प्लेटफॉर्म्स हैं जिसके ऊपर कुछ भी नई वैक्सीन, कोई भी नया वेरिएंट अगर ज़रूरत पड़े, पर मुझे नहीं लग रहा कि इस वक्त कोई ज़रूरत है, लेकिन तैयारी करना सबसे ज़रूरी है। ये हम इसके लिए तैयार हैं कि कोई नया वेरिएंट आए तो जल्दी वैक्सीन बनाई जा सकती है, लेकिन इसकी ज़रूरत अभी नहीं।
କୋଭିଡର ପରିସଂଖ୍ୟାନ ବର୍ତ୍ତମାନ ୧୦୦୦ ପାଖାପାଖି ଯେମିତି ବଢ଼ି ସାରିଛି ଏବଂ ବିଭିନ୍ନ ରାଜ୍ୟରେ ପରିସଂଖ୍ୟାନ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ସଂକ୍ରମିତ ରୋଗୀ ଦେଖାଯାଉଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ଏଇଆ ଯେ ଏହା JN.1ର ସଂକ୍ରମଣ ଲାଗି ହେଉଛି, ଯେଉଁଟାକି ଗୋଟେ ମ୍ୟୁଟାଣ୍ଟ ଭେରାଇଟି ଓମିକ୍ରନ୍ର, ଏବଂ ଏହା ସଂକ୍ରମଣଶୀଳତା ଅଧିକା ଅଛି ଏବଂ ଏହା ଘାତକତା ବେଶୀ ନାହିଁ।
ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ବିଶେଷ କରି ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ଦେଶଗୁଡ଼ିକରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ନଜର ରଖାଯାଉଛି। Bureau report, News 7।